ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ରିଜନିଂର ସିମିଲାରିଟିଜ୍ ଆଣ୍ଡ ଡିଫରେନ୍ସ ଟପିକ୍ ଆମେ ଡିସ୍କସନ୍ କରିବା, କାହିଁକିନା ଏଇ ଟପିକ୍ରୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ପ୍ରତ୍ୟେକ ଏକ୍ଜାମ୍ରେ ବନିଥାଏ। ଆଉ ଏଇ ଲେକ୍ଚର ଦେଖିଲା ପରେ ଆପଣଙ୍କୁ ଆଇଡ଼ିଆ ମିଳିଯିବ କେମିତି କ୍ୱେଶ୍ଚନ୍କୁ ସଲ୍ଭ କରାଯାଏ। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ଦେଖିବାକୁ ଚେଷ୍ଟା କରିବେ। ବହୁତ ସାରା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି ଆଉ ନିଜେ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ଠିକ୍ ଅଛି, ଦେଖନ୍ତୁ ପ୍ରଥମ question, four of the following words alike in some way, find the odd man out. ମାନେ ପାଞ୍ଚଟା ଶବ୍ଦ ଦେଇଛି, ସେମାନଙ୍କ ମଧ୍ୟରୁ କେଉଁଟା ଅଲଗା ଶବ୍ଦ? ଦେଖନ୍ତୁ, ଏଠି ଅନର୍ ଅଛି, ଅପସନ୍ ଅନର୍ ଅଛି, ବେଜ୍ ଅଛି, ମେଡ଼ାଲ ଅଛି, ଜଜ୍ ଅଛି ଆଉ ଟ୍ରଫି ଅଛି। କେଉଁଟା ଅଲଗା? ଦେଖନ୍ତୁ, ଏଠି ଆପଣ ଅନର୍ ମାନେ କ'ଣ? ଅନର୍ ମାନେ ହେଉଛି ଆପଣଙ୍କ କ'ଣ? ଅନର୍ ମାନେ ହେଉଛି ପଦକ, ବେଜ୍ ମାନେ ମଧ୍ୟ ପଦକ, ମେଡ଼ାଲ ମାନେ ମଧ୍ୟ ପଦକ, ଆଉ ଜଜ୍ ଆଉ ଟ୍ରଫି, ଟ୍ରଫି ମାନେ ପଦକ। କିନ୍ତୁ ଜଜ୍ ୱାର୍ଡ଼ଟା ଆପଣ ଅଲଗା ହେଇଯାଉଛି। ଆନ୍ସର୍ ହେବ ଜଜ୍, ଜଜ୍ ୱାର୍ଡ଼ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Find the odd letter from the given alternative. ଚାରିଟା ଯେଉଁ ୱାର୍ଡ଼ ଦେଇଛି ଆପଣଙ୍କୁ, ସେ ମଧ୍ୟରୁ କେଉଁଟା ଅଲଗା? PQXZ, BCQN, ABDF, MNPR। ଏମାନଙ୍କ ସମ୍ପର୍କ କ'ଣ ରହୁଛି? ଦେଖନ୍ତୁ, ପି କ୍ୟୁ, ତାପରେ ବି ସି, ତାପରେ ଏ ବି, ତାପରେ ଏମ୍ ଏନ୍, ଏମ୍ ଏନ୍। ଦେଖନ୍ତୁ, ଆସିଲା ପରେ ଏକ୍ସ ଜେଡ଼୍ ମାନେ X plus X Y Z, ମାନେ ଏଠି ମଝିରେ ୱାଇ ଆସୁଛି, ଜେଡ଼୍ ଆସୁଛି, ମାନେ ଏଠି ପ୍ଲସ୍ ୱାନ୍ ହେଉଛି। ଏଠି ଦେଖନ୍ତୁ କ୍ୟୁ ଏନ୍ ମାନେ ଏଠି ଆପଣ ଏଲ୍ ଏମ୍ ଏନ୍ ଆସିବା କଥା, ମାନେ ଏଲ୍ ପ୍ଲସ୍ ୱାନ୍ ହେବା କଥା। ଏଠି ଆପଣ ଡି ଏଫ୍ ଠିକ୍ ଅଛି, D plus E plus F ମାନେ ଡି ଇ ଏଫ୍ ହେଉଛି। ତାପରେ ଏଠି PQR, PQR ମାନେ କ୍ୟୁଟା ଅମିର ରହୁଛି, ଏଠି ଡି ଇଟା ଅମିର ରହୁଛି, ଏଠି ଏମ୍ଟା ଅମିର ରହୁଛି, ଏଠି ଆପଣ ୱାଇଟା ଅମିର ରହୁଛି। ମାନେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ବିଟା ହେଇଯିବ ରାଇଟ୍ ଆନ୍ସର୍। କାହିଁକି ଏଠି ବି ସି ଏଲ୍ ଆଉ ଏନ୍ ହେବା କଥା, କିନ୍ତୁ ଏଠି ଦେଇଛି କ୍ୟୁ ଦେଇଛି, ମାନେ ଆନ୍ସର୍ ହେବ ବିଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? ଆରାମସେ କରିପାରିବା କ୍ୱେଶ୍ଚନ୍। ବୁଝିଲା? ପି କ୍ୟୁ ଏକ୍ସ ଜେଡ଼୍ ମାନେ ପି କ୍ୟୁଟା ଠିକ୍ ଅଛି, ବି ସି ଠିକ୍ ଅଛି, ଏ ବି ଠିକ୍ ଅଛି, ଏମ୍ ଏନ୍ ଠିକ୍ ଅଛି, କିନ୍ତୁ ଏକ୍ସ ୱାଇ ଜେଡ଼୍ ତାପରେ ଏଠି ହେବା କଥା LMNDEFPQR, ମାନେ ମଝିରେ ଗୋଟେ ଗୋଟେ ପ୍ଲସ୍ ୱାନ୍ ହେଉଛି, କିନ୍ତୁ ଏଠି ଆପଣଙ୍କର ପ୍ଲସ୍ ୱାନ୍ ନାହିଁ, ଏଠି ଆପଣ ଏଲ୍ ହେବା କଥା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Find the odd one out, ମାନେ ଯେଉଁ ଚାରିଟା ଶବ୍ଦ ଦେଇଛି କେଉଁଟା ଅଲଗା? ପିସ୍ତଲ, ସୋର୍ଡ଼, ଗନ୍, ରିଫେଲ୍। ସାଧା କ୍ୱେଶ୍ଚନ୍ ବହୁତ, ଏଇ କ୍ୱେଶ୍ଚନ୍ ବହୁତ ସାଧା। ଦେଖନ୍ତୁ, ସବୁ ଯାକ ପିସ୍ତଲ ହେଲା, ଗନ୍ ହେଲା, ରିଫେଲ୍ ହେଲା, ସବୁ ଯାକ ଗୋଟେ ଲାଇନ୍ରେ ଯିବେ, କିନ୍ତୁ ସୋର୍ଡ଼ ମାନେ ସୋର୍ଡ଼ ମାନେ ଖଣ୍ଡା, ଖଣ୍ଡାଟା ଆପଣଙ୍କର ଅଲଗାରେ ଯିବ। ତାପରେ next question, unscramble the letter in the given word and find the odd one. ମାନେ ଆପଣଙ୍କୁ ଯେଉଁ ଚାରିଟା ଶବ୍ଦ ଦେଇଛି, ଏଇଟା ଓଲଟା ପାଲଟା କରି ଦେଇଛି। ୟାକୁ ଆମେ କ'ଣ କରିବା? ସଜେଇକି ଦେଖିବା, ତାପରେ ଆମେ ଡିଫରେନ୍ସ ବାହାର କରିବା। ଦେଖନ୍ତୁ, PLPAE ଆମେ ସଜେଇକି ଲେଖିଲେ କ'ଣ ହେବ? APPAPPLE ହେବ, APPLE apple. ROCRAORCT ଆମେ ଓଲଟେଇକି ଲେଖିଲେ କ'ଣ ହେବ? ଆଉ ଠିକ୍ସେ ଲେଖିଲେ, ସଜେଇକି ଲେଖିଲେ ଆପଣ କ୍ୟାରଟ୍ ହେବ, CARROT ହେବ, କ୍ୟାରଟ୍ ହେବ। ଏଠି ଆପଣଙ୍କ AUVAGଟା ଆମେ ଯଦି ଠିକ୍ସେ ଲେଖିବା ଗୁଆଭା ହେବ, ଗୁଆଭା ହେବ। ଏଠି ଆପଣ NOON ଏଇଟା ଆପଣଙ୍କର ଅନିଅନ୍ ହେଇଯିବ, ଓ ନାଇଁ ଅନିଅନ୍। ଦେଖନ୍ତୁ, ଆପଲ୍, କ୍ୟାରଟ୍ ଆଉ ଗୁଆଭା ଏସବୁ ଗୋଟେ ଫଳ, କିନ୍ତୁ ଆପଣଙ୍କ ଅନିଅନ୍ଟା କୌଣସି ଫଳ ନୁହଁ। ଦେଖନ୍ତୁ, ଆପଣଙ୍କର ଆପଲ୍ ମାନେ ଆପଲ୍, ସେଓଟା ଆପଣଙ୍କ ଫଳ, ଗାଜରଟା ଗୋଟେ ଫଳ, ଆଉ ଆପଣଙ୍କର ପିଜୁଳିଟା ଗୋଟେ ଫଳ, କିନ୍ତୁ ପିଆଜକୁ ଆମେ ଫଳ କହିଥାଉ କି? ପିଆଜକୁ ଆମେ ଫଳ କହିନଥାଉ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେଥିପାଇଁ ଆନ୍ସର୍ ହେବ ଆପଣଙ୍କର, ଆନ୍ସର୍ ହେବ ଡି ହେଇଯିବ right answer. ହଁ, find the odd one out, cathedral, mosque, monastery ଆଉ ଟେମ୍ପୁଲ୍, ଏଇଟା କେଉଁଟା ଅଲଗା ହେବ? ଦେଖନ୍ତୁ, ଏଠି ଆପଣ କ୍ୟାଥେଡ୍ରାଲ୍ ମାନେ କ'ଣ? ଏଟା ହେଉଛି ଆପଣଙ୍କ ଯେଉଁ କ'ଣ କହନ୍ତି ୟାକୁ ଆମେ କହନ୍ତି ଗିର୍ଜା, ଗିର୍ଜା କହିଥାଉ। ୟାକୁ ଆମେ ମସଜିଦ୍ କହିଥାଉ, ୟାକୁ କହିଥାଉ ଆମେ କ'ଣ? ମଠ କହିଥାଉ। ମନେଷ୍ଟେରୀ ମାନେ ମଠ ଆଉ ଟେମ୍ପୁଲ୍ ମାନେ ମନ୍ଦିର। କେଉଁଟା ଅଲଗା ହେବ? ଅବଭିୟସଲି ମଠ ଅଲଗା ହେବ, କାହିଁକି ଏଠି ଗିର୍ଜାକୁ ଯାଆନ୍ତି ସମସ୍ତେ, ମସଜିଦକୁ ମଧ୍ୟ ସମସ୍ତେ ଯାଆନ୍ତି, ମନ୍ଦିରକୁ ମଧ୍ୟ ସମସ୍ତେ ଯାଆନ୍ତି, କିନ୍ତୁ ମଠକୁ ପ୍ରାୟତଃ ବୁଢ଼ାମାନେ ଯାଆନ୍ତି, ବୁଢ଼ାମାନେ ବେଶୀ ମଠକୁ ଯାଇଥାନ୍ତି। ସେଥିପାଇଁ ଆନ୍ସର୍ ହେବ ସି, ଆନ୍ସର୍ ହେବ ସି ହେଇଯିବ ରାଇଟ୍ ଆନ୍ସର୍। ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଟ୍ରିକ୍ ଆପଣଙ୍କୁ ପସନ୍ଦ ଲାଗୁଛି ନା, ନିଶ୍ଚୟ ଲାଇକ୍ କରିବେ, ତା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଯାହାଦ୍ୱାରା ଟିକେ ଭିଡ଼ିଓ ଭ୍ୟୁଜ୍ ଆସିବ ଆଉ ଚ୍ୟାନେଲ୍ର ଟିକେ ଇମ୍ପ୍ରୁଭ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, find the odd out from the option. ଆପଣ ଚାରିଟା ଦେଇଛି, ଟୋର୍ନାଡୋ, ଟ୍ୱିଷ୍ଟର, ସାଇକ୍ଲୋନ୍, ଭଲକାନୋ, କେଉଁଟା ଆନ୍ସର୍ ହେବ? ଦେଖନ୍ତୁ, ଟୋର୍ନାଡୋ ମାନେ ଆପଣ ଗୋଟେ ଘୂର୍ଣ୍ଣିବାତ୍ୟା ଟାଇପ୍ର, ଟ୍ୱିଷ୍ଟର ମାନେ ମଧ୍ୟ ଘୂର୍ଣ୍ଣିବାତ୍ୟା, ସାଇକ୍ଲୋନ୍ ମାନେ ମଧ୍ୟ ଘୂର୍ଣ୍ଣିବାତ୍ୟା, କିନ୍ତୁ ଏଠି ଭଲକାନୋ ମାନେ କ'ଣ? ଜ୍ୱାଲାମୁଖୀ। ଏଠି ଆପଣ ଭଲକାନୋ ମାନେ ଜ୍ୱାଳାମୁଖୀ, ସେଥିପାଇଁ ଆନ୍ସର୍ ହେଇଯିବ ଜ୍ୱାଳାମୁଖୀ ହେଇଯିବ ରାଇଟ୍ ଆନ୍ସର୍, କାହିଁକି ଜ୍ୱାଳାମୁଖୀ ଅଲଗା, ସାଇକ୍ଲୋନ୍, ଟ୍ୱିଷ୍ଟର ଆଉ ଟର୍ନାଡୋ ସବୁ ଗୋଟେ ପ୍ରକାର, କିନ୍ତୁ ଜ୍ୱାଳାମୁଖୀଟା ଅଲଗା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Choose the word which different from the rest. Chicken, snake, swan, crocodile. ଦେଖନ୍ତୁ, ଚିକେନ୍ ଦେଇଛି, ସ୍ନେକ୍ ଦେଇଛି, ସ୍ୱାନ୍ ଦେଇଛି, କ୍ରୋକୋଡାଇଲ୍ ଦେଇଛି।
ଏଟା ଗୋଟେ ସରୀସୃପ, ଏଟା ଗୋଟେ ବାର୍ଡ଼, ଏଟା ଗୋଟେ ସରୀସୃପ। ଚିକେନ୍ ମାନେ କ'ଣ? ଚିକେନ୍ ମାନେ ଗୋଟେ ଖାଇବା ଚିକେନ୍। ଏଟା ଆପଣଙ୍କ ପୁରା ଚିକେନ୍ଟା ଅଲଗା ହେଇଯିବ ଅବଭିୟସଲି। ଏଠି ଆପଣ ଯଦି ହେନ୍ ହେଇଥାନ୍ତା, ଅଲଗା କଥା ହେଇଥାନ୍ତା। ଏଠି ଆପଣ ଚିକେନ୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Find the odd man out from the option. ଯେଉଁ ଅପସନ୍ ଦେଇଛି ଆପଣ କେଉଁଟା ଅଲଗା ହେବ? ଟ୍ରାପିଂ, ଅରିଫିସ୍, ଏଗ୍ରେସେସ୍ ଆଉ ଭେଣ୍ଟ। ମୁଁ କହି ରଖେ ଏହାର ଓଡ଼ିଆ କ'ଣ। ଟ୍ରାପିଂ ମାନେ ହେଉଛି କୌଣସି, ଟ୍ରାପିଂ ମାନେ କ'ଣ ଆକ୍ଚୁଆଲି? ଦେଖନ୍ତୁ, କୌଣସି କ୍ଲୋଥିଂ କିମ୍ବା ଆପଣଙ୍କ ଇକ୍ୱିପମେଣ୍ଟକୁ ଆମେ କହିଥାଉ ଟ୍ରାପିଂ। ଅରିଫିସ୍ ମାନେ କ'ଣ? ଯଦି ଆମେ ଗୋଟେ ନୂଆ ଅଫିସ୍ ଖୋଲୁଛୁ, ସେ ସମୟରେ ଆମେ ଅରିଫିସ୍ ତାକୁ କହିଥାଉ। ନୂଆ ଅଫିସ୍ ଓପନ୍ କଲେ ତାକୁ ଆମେ ଅରିଫିସ୍ କହିଥାଉ। ଏଗ୍ରେସନ୍ ମଧ୍ୟ ସେମ୍ ମିନିଂ, ସେଇ ଗୋଟେ କୌଣସି ନୂଆ ଜିନିଷ ଓପନ୍ କଲେ ଆପଣ ତାକୁ ଆମେ କହିଥାଉ ଏଗ୍ରେସେସ୍। ଆଉ ଭେଣ୍ଟ ମଧ୍ୟ ଖୋଲିବା। ଠିକ୍ ଅଛି, ଆପଣଙ୍କ ଅରିଫିସ୍ ହେଲା, ଏଗ୍ରେସେସ୍ ହେଲା, ଭେଣ୍ଟ ହେଲା, ସବୁ ଗୋଟେ ୱାର୍ଡ଼ ଯାଉଛି, ମାନେ ସବୁ ଖୋଲିବା ସହିତ ସମ୍ପର୍କିତ। କିନ୍ତୁ ଆପଣ ଟ୍ରାପିଂଟା କ'ଣ? ଏଇଟା ହେଉଛି କ୍ଲୋଥିଂ ସହିତ ବା ଇକ୍ୱିପମେଣ୍ଟ ସହିତ ସମ୍ବନ୍ଧିତ। ସେଥିପାଇଁ ଆନ୍ସର୍ ହେବ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ମୁଁ ବହୁତ ସାରା ଟ୍ରିକ୍ ଆପଣଙ୍କୁ ରିଜନିଂର ସବୁ କିଛି ଟ୍ରିକ୍ ମୁଁ ପ୍ରୋଭାଇଡ଼ କରିସାରିଛି। ଏ ଟୁ ଜେଡ଼୍ ପାଖାପାଖି 80% ସିଲାବସ୍ ମୁଁ କଭର୍ କରିସାରିଛି। ଯାଇକି ଆପଣ ରିଜନିଂ ଟ୍ରିକ୍ ଓଡ଼ିଆ ଦେଖିଦିଅନ୍ତୁ, ଆପଣଙ୍କୁ ରିଜନିଂରେ ଆରାମସେ 30ରୁ ଆରାମସେ 25-26 ମାର୍କ ଆରାମସେ ଆଣିପାରିବେ ଆପଣ। ବହୁତ ସାଧା ଟ୍ରିକ୍ ମୁଁ ସେଥିରେ ସବୁ ବତେଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Find the odd one out: valley, depth, high, low, good, bad, black, white. ଦେଖନ୍ତୁ, ଏଠି ଆପଣଙ୍କ ଯେଉଁ ହାଇ ଆଉ ଲୋର ନା, ଏର ବିପରୀତ ଶବ୍ଦ ହେଉଛି ଲୋ। ହାଇର ବିପରୀତ ଶବ୍ଦ ହେଉଛି ଲୋ, ଗୁଡ଼ର ବିପରୀତ ଶବ୍ଦ ହେଉଛି ବ୍ୟାଡ୍, ବ୍ଲାକ୍ର ବିପରୀତ ଶବ୍ଦ ହେଉଛି ହ୍ୱାଇଟ୍। କିନ୍ତୁ ଆପଣଙ୍କ ଭ୍ୟାଲିର ବିପରୀତ ଶବ୍ଦ ଡେପ୍ଥ ହେବ ନାହିଁ। ଏଥିପାଇଁ ଆନ୍ସର୍ ହେବ ଆପଣଙ୍କ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, next question. Choose the odd one out among the following option: crow, tiger, lion, sheep. ସାଧା କ୍ୱେଶ୍ଚନ୍ ବହୁତ। ଦେଖନ୍ତୁ, ଟାଇଗର ଗୋଟେ ପଶୁ, ଲାୟନ୍ ଗୋଟେ ପଶୁ, ସିପ୍ ଗୋଟେ ପଶୁ, କିନ୍ତୁ କ୍ରୋ ଗୋଟେ ଆପଣଙ୍କର ପକ୍ଷୀର ନାଁ, ପକ୍ଷୀର ନାମ ବା ପକ୍ଷୀରେ କ୍ରୋ ହେଉଛି, କ୍ରୋ ମାନେ କାଉ, ଯିଏକି ଗୋଟେ ପକ୍ଷୀ। Next question, choose the odd one among the following option: C E F G, I K L M, D F G H, ତାପରେ U V X Y. କେଉଁଟା ଆପଣ ଠିକ୍ ଅଛି? ଦେଖନ୍ତୁ, C E F G, L M, ତାପରେ ଦେଇଛି ଆପଣ ଜି ଏଚ୍ ଦେଇଛି, ତାପରେ ଏକ୍ସ ୱାଇ ଦେଇଛି। କେଉଁଟା ଆନ୍ସର୍ ଠିକ୍ ହେବ? ସି ଇ ଏଫ୍ ଜି, ତାପରେ ଦେଇଛି ଆପଣଙ୍କର I K L M, ତାପରେ ଦେଇଛି ଆପଣଙ୍କର ଡି ଏଫ୍ ଜି ଏଚ୍, ତାପରେ ଦେଇଛି ୟୁ ଭି ଏକ୍ସ ଜେଡ଼୍। ଦେଖନ୍ତୁ, ଏଠି କ'ଣ ହେବା କଥା? G H, X Y, L L M N, F G, C E, C D E, ତାପରେ ଏଠି I J K, I J K ଠିକ୍ ଅଛି, ଡି ଇ ଏଫ୍ ଠିକ୍ ଅଛି, ଡି ଏଫ୍ ଠିକ୍ ଅଛି। ତାପରେ ୟୁ, ଏଠି ଆପଣଙ୍କ ୟୁ ଭି ଯେଉଁ ଅଛି ନା, ଏଟା କ୍ୟାନସଲ୍ ହେବ, ଏଇଟା ଠିକ୍ ହେଇଯିବ। କାହିଁକି? ୟୁ ଏକ୍ସ ଭି ମାନେ ଏଠି ଆପଣଙ୍କର କ'ଣ ହେବା କଥା? ୟୁ ଏକ୍ସ ଏଠି ଠିକ୍ ଅଛି, ୟୁ ଭି ବି ଠିକ୍ ଅଛି, ୟୁ ଏକ୍ସ ଭି ଠିକ୍ ଅଛି। ତାପରେ ଦେଖନ୍ତୁ ଏଫ୍ ଜି, ଏଫ୍ ଜି ମାନେ ଆପଣଙ୍କର F G G, F G, ତାପରେ ଏଲ୍ ଏମ୍, ଏଲ୍ ଏମ୍ ମଧ୍ୟ ଠିକ୍ ଅଛି, ଜି ଏଚ୍ ଏଟା ମଧ୍ୟ ଠିକ୍ ଅଛି, ତାପରେ ଏକ୍ସ ୱାଇ। ଅପସନ୍ ତ ସବୁ ଠିକ୍ ଅଛି, କେଉଁଟା ଭୁଲ ହେଲା ଆଉ? X Y Z, G H, A B C D E F G H, L M, F G. ଦେଖନ୍ତୁ, ଏଇଟା ଅପସନ୍ କୌଣସି ଅପସନ୍ ଠିକ୍, ସବୁ ତ ଅପସନ୍ ଠିକ୍ ଅଛି ଲାଗୁଛି। ୟୁ ଭି ତ ଆପଣ ଠିକ୍ ଅଛି, ଏକ୍ସ ଜେଡ୍, ଏକ୍ସ ୱାଇ ମଧ୍ୟ ଠିକ୍ ଅଛି। ଡି ଏଫ୍, ଡି ଏଫ୍ ଦେଖନ୍ତୁ, ଡି ଏଫ୍, ୟୁ ଭି, ନା ନା ନା, ଏଠି ଭୁଲ ଅଛି, ଏଇଟା ଭୁଲ ଅଛି ଆକ୍ଚୁଆଲି। You ଭି ମାନେ you X ହେବା କଥା, ଏଠି you X ହେବା କଥା, you X ଆଉ you X, ତାପରେ ଏଠି ହେବା କଥା କ'ଣ ଆପଣଙ୍କର ଏକ୍ସ ୱାଇ ଠିକ୍ ଅଛି, ମାନେ you X ହେବା କଥା ଏଠି। ଠିକ୍ ଅଛି, ଏଠି ଡି ଏଫ୍ ଜାଗାରେ ଡି ୟୁ ଭି ଠିକ୍ ଅଛି, ଡି ୟୁ ଭି ଠିକ୍ ଅଛି ଲାଗୁଛି। C E I K G F U V ଠିକ୍ ଅଛି। ଦେଖିବେ, ଟିକେ ଦେଖିବେ ଏଇଟା ଯଦି କେଉଁଟା ଠିକ୍ ଭୁଲ ଅଛି, ମୁଁ ଜାଣିପାରୁନି ଆକ୍ଚୁଆଲି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। From the given below, select the one that different from the other three: 2 4 72, 1 2 9, 5 3 1 5 2 ଆଉ 3490। ଏଇ କ୍ୱେଶ୍ଚନ୍ ମୋତେ ଆପଣ କ'ଣ କରିବେ? ସଲ୍ଭ କରି ଦେଖେଇବେ। ଏଇ କ୍ୱେଶ୍ଚନ୍ ମୋତେ ଆପଣ ସଲ୍ଭ କରି ଦେଖେଇବେ। ଏଇ କ୍ୱେଶ୍ଚନ୍ ବହୁତ ସାଧା, ଆପଣ କରିକି ମୋତେ ଦେଖେଇବେ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Choose the odd one out among the following option: brush, color, painting, artist. Brush, color, painting, artist. ଦେଖନ୍ତୁ କେଉଁଟା ଆନ୍ସର୍ ହେବ। ବ୍ରସ୍ ତ ଆପଣ କଲର୍, ପେଣ୍ଟିଂ ସବୁ ଗୋଟେ ଜାଗା ଯିବେ, କିନ୍ତୁ ଆପଣ ଆର୍ଟିଷ୍ଟଟା ଅଲଗା ଯିବ। ଠିକ୍ ଅଛି, ଆର୍ଟିଷ୍ଟଟା କ'ଣ କରିଥାଏ? ଆପଣ ପେଣ୍ଟିଂ କରିଥାଏ, କଲର୍ କରିଥାଏ, ସବୁ ଏଇ ପେଣ୍ଟିଂ ସହିତ କଲର୍ ବ୍ରସ୍ ମିଶିଯିବେ, କିନ୍ତୁ ଆର୍ଟିଷ୍ଟଟା ଅଲଗା ହେଇଯିବ। ଠିକ୍ ଅଛି, ଆର୍ଟିଷ୍ଟ ମାନେ ଆମେ ସିର୍ଫ ଆପଣଙ୍କର ଚିତ୍ର କରିବାକୁ ଆର୍ଟିଷ୍ଟ କହିନଥାଉ, ଆମେ ଅଲଗା ଜିନିଷ ବି ଆର୍ଟିଷ୍ଟ ମଧ୍ୟ କହିଥାଉ। ଏ ଥିଲା କିଛି କ୍ୱେଶ୍ଚନ୍। ଆପଣଙ୍କ ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି ନା, ଏଇ କ୍ୱେଶ୍ଚନ୍ ଆପଣ ମୋତେ ସଲ୍ଭ କରି ଦେଖେଇବେ। ଏଇ କ୍ୱେଶ୍ଚନ୍ ମୋତେ ଆପଣ ସଲ୍ଭ କରି ଦେଖେଇବେ। ଏଇ କ୍ୱେଶ୍ଚନ୍ ଯେଉଁ ଗଲା, ଆପଣଙ୍କୁ ସଲ୍ଭ କରି ଦେଖେଇବେ। ଏଇ କ୍ୱେଶ୍ଚନ୍ 2472 ନୁ 129, 53152, 3490। ଆଉ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ଅଛି ସି ଇ, ଆଉ ଥରେ କ୍ୱେଶ୍ଚନ୍ ଦେଖୁଛି କ'ଣ ଭୁଲ ହେଇଛି। ସି ଇ ଏଫ୍ ଜି ମାନେ ଏଫ୍ E F C E F G I J K L M I J K L M D E F G H U V U, ହଁ, U V U X V। ଏଠି ଆପଣ ଜେଡ଼୍ ୱାଇ ହେବା, ସରି, ଏଇଟା ଆପଣଙ୍କର ଠିକ୍ ଅଛି, ମୁଁ ବୁଝି ହେଲାନି। ଏଠି ଆକ୍ଚୁଆଲି ଜେଡ଼୍ ୱାଇ ହେବା କଥା, ଜେଡ଼୍ ୱାଇ ହେବା କଥା। ଦେଖନ୍ତୁ ଏଠି କ'ଣ ହେଇଛି ଆକ୍ଚୁଆଲି, ଦେଖନ୍ତୁ ଏଠି କ'ଣ ହେଇଛି, ମୁଁ କହୁଛି ଆପଣଙ୍କୁ। ଅପସନ୍ କୁଆଡ଼େ ଗଲା? ଦେଖନ୍ତୁ ଏଠି କ'ଣ ହେଇଛି ଆପଣଙ୍କ ସି ଇ, ତାପରେ ଦେଖନ୍ତୁ C D E F G I J K L M, ତାପରେ D E F G H, ତାପରେ ଏଠି U X V Z Y। ଏଠି ଜେଡ଼୍, ଏଠି ଜେଡ଼୍ ୱାଇ ହେବା କଥା, ଜେଡ଼୍ ୱାଇ ନହେଲେ ଆପଣ ୱାଇ ଜେଡ଼୍ ହେବା କଥା, ୱାଇ ଜେଡ଼୍ ହେବ, ଜେଡ଼୍ ୱାଇ ହେବନି, ୱାଇ ଜେଡ଼୍ ହେବ, ଏଠି ୱାଇ ଜେଡ଼୍ ହେଇଯିବ, ଠିକ୍ ଅଛି। ଡି ୟୁ ଭି, ତାପରେ ଆପଣଙ୍କର D U V X D U V। ଦେଖିଦେବେ କ୍ୱେଶ୍ଚନ୍ ଟିକେ ଡାଉଟ୍ ଅଛି, ଟିକେ ଦେଖିଦେବେ, କ୍ୱେଶ୍ଚନ୍ ଡାଉଟ୍ ଅଛି ଟିକେ ଦେଖିନେବେ, ଠିକ୍ ଅଛି। ଆଉ ଯେଉଁମାନଙ୍କୁ ରିଜନିଂ ବହି ଦରକାର ଆପଣ ଯାଇକି ନେଇପାରିବେ, ରିଜନିଂ ବହି ଯେଉଁମାନଙ୍କୁ ଦରକାର ଆପଣ ଯାଇକି ନେଇପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। Thank you.